ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକି ଏକ ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ତ ଉତ୍କଳ ଦିବସ ଯାଇଛି, ସେଥିପାଇଁ ଆଜି ଆଗେ ଓଡ଼ିଶା, ଆମେ ଓଡ଼ିଆ ଭାରି ବଢିଆ।
ଆମେ ଓଡ଼ିଆ ଭାରି ବଢିଆ।
ତ ଆଜି ଆମେ ମନେ ପକାଇବା ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଓ ସେଇ ଐତିହ୍ୟକୁ। ଆଉ ଆଜି ବି ଜାଣିବା ଆମ ଓଡ଼ିଶାର ଭବିଷ୍ୟତ ମାନେ ଆମ ଓଡ଼ିଶା ବିଷୟରେ କେତେ ଜାଣିଛନ୍ତି। ଦେଖ, ଆମେ ଭବିଷ୍ୟତ କଥା କୋଉ କୋଉ ଏଇ ଜଣେ ଷ୍ଟାଇଲିଶ ଭାଇ ଜଣେ ଦେଖାଗଲେଣି, ଆଙ୍କୁଠୁ ଆଜି ବୋହନି କରିବାରେ ନାରଣ। ଆଚ୍ଛା, ଆପଣ କଣ ପଢୁଛନ୍ତି?
+3 ପଢୁଛି।
+3 ମାନେ ଭାଇ ପୁରା ଆଜି ତିନିଟା ପ୍ଲସ୍ ମିଶେଇକି ଆନ୍ସରଟା ଦେବେ ଆଉ। ଆଚ୍ଛା ଭାଇ, ଆଗେ କହିଲେ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଲା?
ଏପ୍ରିଲ 1 ଉତ୍କଳ ଦିବସ।
ନା ମୋ ଭାଇ, ସେଟା ତ ଆମେ ଜାଣିଛୁ, କୋଉ ମସିହାଟା ଟିକେ କୁହ।
1939।
1939? ନାଇଁ ମ, ଆମେ କଣ ତୁଚ୍ଛାଟାରେ କହୁଥିଲୁ ଆଙ୍କର ଆନ୍ସର ଗୁଡା ତିନିଟା ପ୍ଲସ୍ ମିଶେଇକି ଆସିବ ବୋଲି ପୁରା। ଭାଇ, ଛାଡ ସେ କଥା, ଓଡ଼ିଶାକୁ ସ୍ୱତନ୍ତ୍ର କରିବାରେ କୋଉ ମହାନାୟକ ମାନେ ଯୋଗଦାନ ପ୍ରଦାନ କରିଥିଲେ କୁହନ୍ତୁ ନା?
ପଞ୍ଚସଖା ଥିଲେ ବୋଧେ, ପଞ୍ଚସଖା।
ଏଇରେ ନାରଣ। ଆଚ୍ଛା ଭାଇ, ଆମକୁ ଗୋଟେ ସିଧା ସିଧା ପ୍ରଶ୍ନର ଉତ୍ତର ଦେଲ, ଉତ୍କଳ ଗୌରବ ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ?
ମଧୁବାବୁ ପୁରୀରେ ବୋଧେ।
ଆଚ୍ଛା ଭାଇ, ଆପଣ ମଧୁବାବୁଙ୍କ କଥା ଛାଡନ୍ତୁ, ଆପଣ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜାଣିଛନ୍ତି କି?
ହଁ।
ତାଙ୍କ ବିଷୟରେ ଟିକେ ଦି ଧାଡ଼ି କହିବେ?
ସେ ଗୋଟେ ମହାପୁରୁଷ ଥିଲେ।
ବାह ଭାଇ ବାह, ୟାକୁ ହିଁ ତ କୁହନ୍ତି ଚାଲାକିଆ ଉତ୍ତର। ଆଉ ମହାପୁରୁଷ ତ କହିକି ପାରେଇ ଯିବା କଥା। ଆଉ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଜଣେ ଓଡ଼ିଆ ସମ୍ବାଦପତ୍ରର ପ୍ରତିଷ୍ଠାତା। ସେ ସମ୍ବାଦପତ୍ରର ନାଁ କହିପାରିବ?
ପ୍ରମେୟ।
ହଁ, ମୁଁ ମରି ଯାଉଥାଏ ଲୋ। ନା ଭାଇ, ଆଉ ଟିକେ ମନେ ପକାନ୍ତୁ।
ପ୍ରଜାପତି।
ଭାଇ, ତମର ଅନର୍ସଟା କଣ କହିବ?
ହିଷ୍ଟ୍ରି।
ଇଲୋ ବୋଉଲୋ, ହିଷ୍ଟ୍ରି ଅନର୍ସ ଆଉ ଏତେ ନଲେଜ। ଭାଇ ଆମର ଇତିହାସ ଅନର୍ସ ରଖିଛନ୍ତି, ସେଇଥିପାଇଁ ଇତିହାସ ଉପରେ ପାଣି କରି ପିଇ ଯାଇଛନ୍ତି। ଇତିହାସ ଉପରେ ଭାଇ କଣ ମତାମତ ଦଉଛନ୍ତି, ଆପଣ ଟିକେ ଶୁଣୁନାହାନ୍ତି।
କଷ୍ଟ ଏତେ ବି ନୁହେଁ, ପଢି ଯାଉଛି, ବୁଝି ଯାଉଛି ବେଳେ ବେଳେ।
ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା?
ପାନିପତ, ପାନି ନୁହେଁ।
ଓଡ଼ିଶା ଇତିହାସ ତ ପଢିଥିବ, ପୁରୀ ମନ୍ଦିର କିଏ କରିଥିଲେ?
ପୁରୀ ମନ୍ଦିର ମିସ୍ତ୍ରୀ କରିଥିବେ ଆଉ।
କଣ ନ କହିଲେ ମ, ଆମେ ବା ପ୍ରଥମରୁ କହିଛୁ ଆମେ ଓଡ଼ିଆ ଭାରି ବଢିଆ। ଭାଇ ତ ଯାହା କହିଲେ କହିଲେ, ଭଉଣୀ ଟିକେ କଣ କହୁଛନ୍ତି, ଚାଲ ଟିକେ ଶୁଣି ଆଇବା। ଆଉ ଭଉଣୀ ଆଡେ ହସି ହସି କହିଦେଲା, ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବୋଇଲେ କେବେ ଗଠନ ହେଇଥିଲା ଗା?
କେବେ ହେଇଥିଲା ଜାଣିନି।
ଆଚ୍ଛା, ଆମର ଓଡ଼ିଶାରେ ଆପଣଙ୍କୁ କୋଉ ଜିନିଷଟା ବହୁତ ଭଲ ଲାଗେ?
ସାହିତ୍ୟ, ML।
ଭଉଣୀ ଆମର ବୋଲେ ସାହିତ୍ୟ ପ୍ରେମୀ। ଆଚ୍ଛା ଭଉଣୀ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ?
ଗୋପବନ୍ଧୁ ଦାସ।
କବି ସମ୍ରାଟ କିଏ କି?
କବି ସର ନା, ଆଇଡ଼ିଆ ନାହିଁ। ଆସିଛି, thank you, ବହୁତ ଭଲ ଲାଗିଲା।
ହଉ, ତମେ ବି ଆସ, ଆମେ ବି ଆସୁଛୁ। ଆଉ ଜଣେ ସାହିତ୍ୟ ପ୍ରେମୀ ଭଉଣୀ ଦେଖାଗଲେଣି, ତାଙ୍କ ସହିତ ଟିକେ କଥା ହବା।
ସେମିତି ତ କହିବାକୁ ଗଲେ ତ ଆମ ଓଡ଼ିଆ ଯେହେତୁ ତ ସାହିତ୍ୟ ଆମର ହିଁ ସବୁ ପସନ୍ଦ ନା।
କବି ସମ୍ରାଟ କିଏ?
ନାଇଁ, ମୁଁ କହିପାରିବିନି।
ଗୋପବନ୍ଧୁଙ୍କୁ କୋଉ ଉପାଧି ମିଳିଥିଲା କହିପାରିବେ କି?
ଉତ୍କଳ କବି କବିତା।
ଆଚ୍ଛା ବାପାରେ, ତମେ କହିଲ ନା ନା, ଆଗେ କୁହ ତମେ କଣ ପଢୁଛ?
ଅନର୍ସ ଓଡ଼ିଆ।
ବାସ୍ ବାସ୍, ଇଏ ତାହେଲେ ଓଡ଼ିଆ ଉପରେ ପୁରା ପରଫେକ୍ଟ କହିବେ। ଆଉ ଫକୀରମୋହନ ସେନାପତିଙ୍କ ବିଷୟରେ କଣ ଜାଣିଛ ଟିକେ କହିବ?
ସେ ବହୁତ ବହୁତ ବଢିଆ ସାଇରି ଲେଖିଥିଲେ।
ଏ ସାଇରି ଲେଖିଥିଲେ? କଣ କଲୁ ରେ ନାରାୟଣ?
ସେ ବହୁତ ବହୁତ ବଢିଆ ସାଇରି ଲେଖିଥିଲେ।
ଆମେ କହିଦଉ ଶୁଣ, ଆଉ ଆବୁଲ ତାବୁଲ ଗପ ନା ବେଶୀ ହେଇଗଲା। ଆମେ କହିଦଉ ଶୁଣ, ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠୁ ଆରମ୍ଭ କରି ମାମୁଁ, ରେବତୀ ବହୁତ ବହୁତ ଭଲ ଉପନ୍ୟାସ ଆମକୁ ଦେଇଯାଇଛନ୍ତି। ଆଚ୍ଛା, ସନ୍ଥ କବି କିଏ?
ଫକୀରମୋହନ ସେନାପତି।
ସତରେ ଭାଇ, ତମେ ଓଡ଼ିଆରେ ପୁରା PhD କରିଦେଇଛ ରେ। ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା ଏଇଟା କହିପାରିବ କି?
ଆଜିକାଲି ଯୋଉ ପାଠ ଯୋଉ ରେଞ୍ଜ ଚାଲିଛି କି ଆଉ ଉତ୍କଳ ଦିବସ ଠିକ ସେ।
ନାଇଁ ମ, ୟାକୁ କାହିଁ ମନେ ରଖିବ? ଏବେ ପଚାରୁନ ଭ୍ୟାଲେଣ୍ଟାଇନ ଡେ କେବେ, ସେ ପୁରା ଖିଲି ଖିଲି ହସ କରି କହିଦେବେ ଭ୍ୟାଲେଣ୍ଟାଇନ ଡେ କେବେ। ହେଇ ଦେଖ, ଭ୍ୟାଲେଣ୍ଟାଇନ ଡେ କୋଉ କୋଉ ମୁହଁରେ କି ଚମକ, ବାବା କି ହସ। ଟିକେ ରହିଲେ, ଟିକେ ରହିଲେ, ଟିକେ ରହିଲେ, ଆମେ ଇଆଡେ ପଚାରୁ ପଚାରୁ ସିଆଡେ ଜଣେ ଭାଇ କି ଗୋଟେ ମଝିରେ ଷଣ୍ଢ ପୁରେଇଲେଣି।
ଓଡ଼ିଶା ଉପରେ କିଛି ନଲେଜ ନାହିଁ।
ହଁ ଭାଇ, କଣ କହୁଛନ୍ତି ଆପଣ କହିଲେ?
ଏପ୍ରିଲ 2।
ଇଏ ଏଇନା ଅନ୍ୟକୁ ଦୋଷ ଦଉଥିଲେ, କହୁଥିଲେ ଆଜିକାଲିକା ପିଲା ଉତ୍କଳ ଦିବସ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଏବେ ନିଜେ କହିଲେଣି ଏପ୍ରିଲ 2। କଣ କରିବୁ କର।
ଆପଣ ଯଦି ଏଇଠି ଆସିକି ପଚାରିବେ ଉତ୍କଳ ଦିବସ କେବେ, ଆକ୍ଚୁଆଲି କେତେ କେବେ ଏପ୍ରିଲ 2, କିନ୍ତୁ ଏମାନେ କହିପାରିବେନି। କିନ୍ତୁ ଭାଲେଣ୍ଟାଇନ୍ସ ଡେ ଦିନ କେବେ କହିବେ, ସେଇଟା ଆଗ କହିଦେବେ।
ୟାକୁ କୁହନ୍ତି ଆଜ୍ଞା ହୁଇସିଲି ମାରିକି ଖେଳାକୁ ଡାକିବା।
ସେଇଟା ହେଇଥିଲା ଏପ୍ରିଲ ମାସ 2 ତାରିଖ 1930, ସରି, 42। ଭକ୍ତ କବି ହେଉଛନ୍ତି ସାରଳା ଦାସ।
ଆମେ କଣ ତୁଚ୍ଛାରେ କହିଛୁ କି? ଆମେ ଓଡ଼ିଆ ଭାରି ବଢିଆ।
ଏ, ନା।
ବଢିଆ କହୁଛୁ, ତୁ ସାଇଣ୍ଟିଷ୍ଟ ହବୁ।
ସାଲବେଗ।
ଛାଡ଼ନ୍ତୁ ମୋ ସେ କଥା। ଏଠି ଜଣେ ରଙ୍ଗୀନ ଭଉଣୀ ଦେଖାଗଲେଣି, ତାଙ୍କୁ ପଚାରିବା କ୍ୱେଶ୍ଚନ। ଆପଣ ଯଦି ଆମ ଉତ୍ତର ଠିକ କହିଦେବେ, ତାହେଲେ ଆମେ କହିବା, ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢିଆ।
ଆମେ ଓଡ଼ିଆ ଭାରି ବଢିଆ।
ପ୍ରଶ୍ନ ନ ଶୁଣିରୁ କହିଦେଲେ ଆମେ ଓଡ଼ିଆ ଭାରି ବଢିଆ, ତାହେଲେ ପୁରା ପରଫେକ୍ଟ ଆନ୍ସର ବାହାରିବ। ଆଉ ଆଜ୍ଞା ଭଉଣୀ, ଭିକାରୀ ବଳର ନାଁ ଶୁଣିଥିବ, ତାଙ୍କୁ କୋଉ ଉପାଧି ମିଳିଥିଲା?
ବୋଧେ ଭିକାରୀ ବଳ ଉପାଧି ମିଳିଥିଲା। ସେ ଗୀତ ଗାଆନ୍ତି ଜାଣିଛି, ତାଙ୍କ ବିଷୟରେ ଏତେ ଜାଣି, ତାଙ୍କ ଗୀତ ବି ମୁଁ ଶୁଣିନି।
ହେ ପ୍ରଭୁ, ଏକଥା ଶୁଣି ସାରିଲା ପରେ ଆମ ଭଜନ ସମ୍ରାଟ ସ୍ୱର୍ଗରେ ଥାଇ ବି ନାଇଁ କାନ୍ଦି ପକେଇବେନି। ଆଚ୍ଛା, ତାହେଲେ ଭଉଣୀ, ଆପଣ କାହାକୁ ଜାଣିଛନ୍ତି?
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ପୁରା କ୍ଲିୟର ନାଇଁ, ଅଧା ଅଧା ଜାଣିଛୁ ଆଉ।
ଦେଖିଲେ, ପିଲା ଆମର ପୁରା ଠିକ ଲୋକ କଥା ଜାଣିଛନ୍ତି। ଆଉ ଆଚ୍ଛା, କଣ ଜାଣିଛ ଟିକେ କହିଲ?
ନବୀନ ପଟ୍ଟନାୟକ ହଉଛନ୍ତି ଆମ ଦେଶର ମୁଖ୍ୟମନ୍ତ୍ରୀ। ତାଙ୍କ ବାପା ହଉଛନ୍ତି, ଟିକେ ତ କୋଅପରେଟ୍ କର ମୋ ବେଷ୍ଟ ଫ୍ରେଣ୍ଡ ହେଇକି।
ଆଉ ଓଭର ଜ୍ଞାନ ଦେଖିବେ କି? ଆଚ୍ଛା ଭଉଣୀ, କହିଲ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ବେଳେ କୋଉ ମହାନାୟକ ମାନଙ୍କର ଯୋଗଦାନ ଥିଲା?
ବିର୍ସା ମୁଣ୍ଡା, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ।
ଆଉ ମୋର ମନେ ନାହିଁ। ମହାଦେବ ନା କଣ, କୃଷ୍ଣଚନ୍ଦ୍ର ମହାଦେବ।
ଯାହାର ଯାହା ମନେ ପଡିଲା କହିଚାଲ। ଥାଉ ଥାଉ ଭଉଣୀ ମାନେ, ଥାଉ, ଆଉ କୁହନ୍ତୁନି, ସେମାନେ କାନ୍ଦି ପକେଇଲେଣି ଟୋଟାଲ। ଆଚ୍ଛା କହିଲ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପାଙ୍କ ନାମ କଣ?
ବିଜୁ ପଟ୍ଟନାୟକ।
ଜାଣିଛନ୍ତି ରେ ପିଲେ। ଆଚ୍ଛା, ଜାନକୀ ବଲ୍ଲଭ ପଟ୍ଟନାୟକ କିଏ କହିଲ?
ଜାନକୀ ପଟ୍ଟନାୟକ ତାଙ୍କ ମା।
ଥିଲେ ଲୌହ ମାନବ ଜାନକୀ ବଲ୍ଲଭ। ବିଜୁ ପଟ୍ଟନାୟକ ସ୍ତ୍ରୀ ସେ।
ବିଜୁ ପଟ୍ଟନାୟକ ସ୍ତ୍ରୀ।
ନାଇଁ,
ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ।
କଣ କହୁଛନ୍ତି ଏ ପିଲା ଯାହା କହିଲେ? ଥାଉ, ଆଉ କୁହନ୍ତୁନି, ସେମାନେ ସବୁ ଆତ୍ମହତ୍ୟା କରିସାରିଲେଣି। ତ ଦର୍ଶକ ବନ୍ଧୁ, ରହୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ତ ଯେଉଁ ରେଡ୍ କଲର ବଟନ୍ ଅଛି, ସବସ୍କ୍ରାଇବ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।